ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ ଆଜି ମାଙ୍କଡ଼ମାନେ ଦେଖାଯାଉଛନ୍ତି। 2 ଦିନ ହେଲା ମୁଁ ଆସିକି ବାହୁଡ଼ି ଯାଉଥିଲି, ମାଙ୍କଡ଼ମାନେ ଦେଖାଯାଉନଥିଲେ। 10-15 କିଲୋ ଖଣ୍ଡେ କଦଳୀ ଆଣିକି ଗାଈ ଗୋରୁମାନଙ୍କୁ, ଗୋମାତାମାନଙ୍କୁ ଖାଇବାକୁ ଦେବାର। ତ ମାଙ୍କଡ଼ମାନେ ଆଜି ନଜର ଅଛନ୍ତି। ଏଠି ଗୋଟେ ଥିଲା, କୁଆଡ଼େ ଗଲା ଦେଖିବା। ତ ମାଙ୍କଡ଼ମାନେ କୁଆଡ଼େ ଗଲେ? ଏଠି ଥିଲେ, ସେମାନେ କୁଆଡ଼େ ପଳଉଛନ୍ତି ସବୁବେଳେ, କୁଆଡ଼େ ନଜର ରହୁନାହାନ୍ତି। ଏଠି ବସିଛି, ଏଠି ଗୋଟେ ବସିଛି, ଆଉ ସବୁ ଅଛନ୍ତି, ସବୁ ବସିଯା ଅଛନ୍ତି ଏଠି। ଆସ ଆସ ଆସ, ଆ ଆ ଆ, ଚୁଇଁ ଚୁଇଁ, ଆ ଆ। ତ ମୁଁ ସେମାନଙ୍କୁ ବହୁତ ଦିନ, 2 ଦିନ, 2 3 4 ଥର ଦେଲିଣି ଖାଇବାକୁ, ସେମାନେ ମୋତେ ଚିହ୍ନି ପାରୁନାହାନ୍ତି। କିଏ ହେଉଛନ୍ତି ବସିକି। ଆ ଆ ଆ। ସେ ଜାମୁକୋଳି ଖାଇବାରେ ଲାଗିଛି ସେ। ସେ ଉପରେ ବସିକି ଦେଖାଯାଉନି, ଲାଇଟ୍ ଅନ୍ଧାର ହେଇଯାଉଛି। ଆସ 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 ଆସ। ଚିହ୍ନି ପାରୁନ କିରେ? କ'ଣ ସବୁବେଳେ ଆସୁଛି, ତମେ ଚିହ୍ନି ପାରୁନ ମୋତେ ଆଉ। ସେ ନାଙ୍ଗଡ଼ ଖଣ୍ଡିଟା କୁଆଡ଼େ ଗଲା? ସେ ନାଙ୍ଗଡ଼ ଖଣ୍ଡି କୁଆଡ଼େ ଗଲା? ଆସ ରେ, ଏଇ ଆସିଲା। ଆ। ଏଠି ବସିବାକୁ ସେମିତି ଜାଗା ନାହିଁ, ପୁରା ବର୍ବାଦ କରିଦେଇଛନ୍ତି ଜାଗାଟାକୁ। ସବୁ ଯାକ ଅଛନ୍ତି ଏଇଠି, ତ ସେମାନେ ଭୟ କରୁଛନ୍ତି, ଆସୁନାହାନ୍ତି। ଆ ଆ ଆ ଆ, ନେ। ସେ ନାଙ୍ଗଡ଼ ଖଣ୍ଡଟା କୁଆ ଗଲା ରେ? ସିଏ ଆସୁଛି ପାଖକୁ। ଆ ଆ, ନେ। ତ ଇଆଡ଼ୁ ଗୋଟେ ବଡ଼ ମାଙ୍କଡ଼ଟା ଆଇଲାଣି, ତାକୁ ଦେଖି ମୋ ଗାଣ୍ଡି ଫାଟିଲାଣି। ନେ। ନେ। ଆ। କି ହଉଛନ୍ତି? ସେ ନାଙ୍ଗଡ଼ ଖଣ୍ଡଟା କୁଆଡ଼େ ଦେଖାଯାଉନି ଆଜି। ତ ଏଇଟା ବଡ଼ ମାଙ୍କଡ଼ଟା। ନେ ଚୁଇଁ, ନେ ନେ, ତୁ ନେ, ତାକୁ ତାକୁ ସିଏ ନେ। ମୋତେ ଭୟ ଲାଗୁଛି କାଳେ ଚୋବେଇ ଦେବ ବୋଲି। ନେ। ତମର କାମ କର, ତମେ ନେଇକି ଖାଇଦିଅ, ନିଅ। ମୁଁ ଜରି ଥୋଇଦେବି ଏଇଠି, ସେମାନେ ତାଙ୍କେ ସିଏ ଖାଆନ୍ତୁ, ମୁଁ ଟିକେ ଘୁଞ୍ଚି ପଡ଼ିବି, କାରଣ ମାନେ ଟିକେ। ନିଅ, ଖ ଖ ଖ। ଏଇ ନାଇଁ ନାଇଁ ନାଇଁ। ଆ ଆ ଆ ଆ।
କ'ଣ ତମେ ଡନ? ତମେ ଡନ କି ସାର୍? ଡନ୍ ତମେ? ତମେ ଡନ? ଆଁ, ସେ ଖାଇବନି କି? ସେଥିପାଇଁ ନାକଟା ନାହିଁ, ତା ନାକ ନାହିଁ, ଉଡ଼ି ଯାଇଛି ନାକ। କ'ଣ ଫିଙ୍କାରି କରୁଛ କ'ଣ? ସେ ଖାଇବନି, ତମେ ଖାଲି ଖାଇବ। ନେ ନେ। ସ୍ୱାର୍ଥପର ତ ସବୁ ଆଉ ମାଙ୍କଡ଼ ପଶୁ ମଣିଷ କହୁଛ, ପଶୁପକ୍ଷୀ ବଡ଼ ସ୍ୱାର୍ଥପର। ଆ ସେ ଟିଙ୍ଗି ଟାଙ୍ଗି ହେଉଛି। ନେ। ସେଇଟା ଖାଉନୁ, ସେଇଟା ପକେଇଛୁ। ନେ, କେମିତି ହେଉଛି। ନେ। ଆରେ ଅଧା ଅଧା ଖାଇ ଫିଙ୍ଗାଡ଼ୁଛ କ'ଣ ରେ? କଞ୍ଚା କଦଳୀ ଚୋବେଲା କଡ଼କଡ଼ କରିକି। ଚୁଇଁ ଚୁଇଁ। ହେଇଟେ ନାଙ୍ଗଡ଼ ଖଣ୍ଡି। ନେ। ଗାଣ୍ଡିଆ ବିଣ୍ଡି ବୁଡ଼ି ଆଜି ବସି ବସି ଆଉ ନବ କି? ଆ କେମିତି ହଉଛି? ଆ ନାଙ୍ଗଡ଼ ଖଣ୍ଡି ଆ। ହେଇଟି ନାଙ୍ଗଡ଼ ଖଣ୍ଡି ହେଇଟି। ନାଙ୍ଗଡ଼ ଖଣ୍ଡି କେମିତି ଆଜି ଆସିଲାନି? ସିଏ ଫାଷ୍ଟ ଆସିକି ଖାଇବା ଲୋକ। ନେ। ଚୁଇଁ କିନି ହଉଛି, ଚୁଇଁ ଚୁଇଁ କିନି ହଉଛି। ନେ। ବାଡ଼ଉଛି କ'ଣ? ଆଁ ଏ କି ରୋଲ, କି ରୋଲ ଦେଖ। ଏ ଚୁଇଁ ଆ ଆ। ମୂର୍ତ୍ତି ପକେଇଲା ସେ ଯାଇକି। ଚୁଇଁ ନେ ନେ। କିନି ହଉଛି। ନେ। ଏ ନାଙ୍ଗଡ଼ ଖଣ୍ଡି ସିଏ ପ୍ରଥମ ଆସିବା କଥା, ଏଇ ସେଇଠି ବସିଛି, ସିଏ ଆସୁନି। ଏ ଏ ଏ ଏ ଏ ଏ ଏ ଏ ନେ ଆ। ନେ ଚୁଇଁ ନେ। ଚା ଚିଇଁ ଚିଇଁ ତାର ସେ ଧରି ପଳେଇଲା। ଆଉ ଅଛି। କିଏ ଖାଇବ ଆଉ? ଏଇଟା କ'ଣ ଅଧା ଅଧା ଖାଇକି ଅଧା ଅଧା ପକଉଛ ରେ? ନେ ପୁରା ଶଳେ। ତ ସବୁ ମାଙ୍କଡ଼ କଦଳୀ ଖାଇଲେ, ଆଉ ନାଙ୍ଗଡ଼ ଖଣ୍ଡଟା କୁଆଡ଼େ ଦେଖାଯାଉନି। ସେ କୁଣ୍ଡେଇଲା। ତ ଚୁଇଁ ହାବୁଡ଼ ଗୋଟେ ବଡ଼ କଦଳୀ ପଡ଼ିଗଲା, କୋଉଠି ଥିଲା? ଚୁଇଁ କିନି ହଉଛି। ଚୁଇଁ ଗୋଟେ ବଡ଼ କଦଳୀ ଖାଇଲା।
ତ ଏମାନେ 2 ଦିନ ହେଲା କୁଆଡ଼େ ପଳେଇଥିଲେ, ଆଜି ଆସିଛନ୍ତି। ତ ବୁଲୁଛନ୍ତି ଏମାନେ କୁଆଡ଼େ କୁଆଡ଼େ, ଇଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ତା ଠିକ୍ ନାହିଁ। ଆଜି ହାବୁଡ଼େ ପଡ଼ିଛନ୍ତି। ନେ, ତୋ ନାକ କ'ଣ ହେଲା ରେ? ଆଁ, ନାକ କ'ଣ ହେଲା ନାକ? ତ ଆଜି କଦଳୀ ସଟତ ପଡ଼ିଗଲା। କାଲି ଗୋଟେ 5-7 କିଲୋ ପର ପର ହେବ କଦଳୀ ଆଣିଥିଲି, ବେଶୀ ମାନେ ପାଚିକି ସଢ଼ି ଯାଇଛି। ତ ଗାଈମାନଙ୍କୁ ଦେଇଦେଲି ଖାଇବାକୁ। ମାଙ୍କଡ଼ମାନଙ୍କୁ ଆଜି କଦଳୀ ସର୍ଟେଜ ହେଇଗଲା ବୋଧେ। ଚୁଇନା କିନି ହେଉଛି, ସେ ଖାଉଛି ତ କ'ଣ ଜିନିଷ ହେଉଛି, କୁଁ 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 ଖାଉଛି, କୁଁ କୁଁ ହେଉଛି। ତ କଦଳୀ ସରିଲାଣି, ସେ ଖାଲି ଜରିଟାକୁ ଜଣ ହନେଇକି ବଇଛି। କେମିତି ହେଉଛି? ଦାନ୍ତ ଦେଖାଉଛି ଏମିତି ଭଲ ରହୁଛନ୍ତି, ଏମିତି ହେଉଛି। ଦାନ୍ତ ଖାଲି ଦାନ୍ତ ଦେଖ। ତାଳ ଫୋପାଡ଼ିବୁ? ଆଁ, ନେ, ଆ ଆ ଆ। ଝାମ୍ପିକି ନେଉଛି, ଝାମ୍ପିକି ନେଉଛି, ଝାମ୍ପିକି। ତୁ ନେବୁ? କଞ୍ଚା କଦଳୀ ଅଛି ଗୋଟେ ନାଷ୍ଟୁ, କିଏ ଖାଇବ କୁହ? ନାଙ୍ଗଡ଼ ଖଣ୍ଡିଟା ଫାଷ୍ଟ ସେ ଆସି ପ୍ରଥମ ଆସିବା କଥା ନାଙ୍ଗଡ଼ ଖଣ୍ଡି, ସେ କୁଆଡ଼େ ସେଠି ବସିଥିଲା, ପଳେଇଲା କୁଆଡ଼େ, ସେ ଆସିଲାନି ଆଜି। ନେ, ସେ କ'ଣ କ'ଣ ଖେଁ ଖେଁ କ'ଣ ଦାନ୍ତ କଥା କହୁଛୁ ବେ? ଆଁ, ଦାନ୍ତ ଦେଖୁଛି, ଦେଖ କ'ଣ ଦାନ୍ତ ଦେଖୁଛୁ? କ'ଣ ଦାନ୍ତ କ'ଣ ଦେଖୁଛୁ? ଆଁ, ଦାନ୍ତ କ'ଣ ଦେଖୁଛୁ? ତା ଦାନ୍ତ କେମିତିଆ ଦିଟା, ତଳେ ଦିଟା ବଡ଼ ଦାନ୍ତ, ଉପରେ ଦିଟା ବଡ଼ ଦାନ୍ତ ନାଇଁ ରେ। ତାଳ ଫୋପାଡ଼ିକି ଦେଖିବୁ? ତାଳ ଫୋପାଡ଼ିବି? ହେଁ, ଆଉ ପଳଉଛୁ କ'ଣ ପାଇଁ? ଦାନ୍ତ ତ ଦେଖୁଛୁ, ପଳଉଛୁ କ'ଣ ପାଇଁ? ଅଣ୍ଡରା ପିଲା ତାଉନୁ। ଆ ପୁଅ, ଅଣ୍ଡରା ପିଲା। ତ ଦେଖନ୍ତୁ ଆଜ୍ଞା, ଦାନ୍ତ ଦେଖାଉଥିଲା ବସିକି, ଗୋଟେ ତାଳ ଧରିଦେଲୁ, ଉପରକୁ ପଳେଇଲା। ତ ଏମାନଙ୍କ ରୋଲ ଏଇନିକାର। ହୁଁ ହୁଁ। ତ ଏମାନଙ୍କର ଖାଦ୍ୟ ସରିଛି, କଦଳୀ ଖାଇଲେ, ମୋତେ ଦାନ୍ତ ଦେଖେଇଲେ। ଦାନ୍ତ ଦେଖେଇବାଟା ଆଙ୍କର ସ୍ୱାଭାବିକ କଥା, ଆଙ୍କ ଦାନ୍ତ ସବୁବେଳେ ଦେଖେଇବେ ହିଁ ଦେଖେଇବେ। ତ ପଶୁଜନ୍ତୁ, ତାଙ୍କର କ'ଣ ଜ୍ଞାନ ବୁଦ୍ଧି କ'ଣ ଅଛି? କିଛି ନାହିଁ। ତ ତଥାପି ଭଗବାନ ତାଙ୍କୁ ଯେତିକି ଜ୍ଞାନ ଦେଇଛନ୍ତି ଦେଇଛନ୍ତି, ଆମ ଭଳି ତ ଜ୍ଞାନ ସେମାନଙ୍କର ହେବ ନାହିଁ। ତ ମାଙ୍କଡ଼ମାନେ ସମସ୍ତେ କଦଳୀ ଖାଇଲେ, ସବୁ ମୋତେ ସବୁ ହନଉଛନ୍ତି ବସିକି, କ'ଣ ଗୋଟେ ଧରିକି କରୁଛି, ମୋବାଇଲ ଧରିକିରି। ଅନ୍ଧାର ହେଇଯାଉଛି ପୁରା ଟେକିଲେ ଏମିତି। ତ ସେ ଭାବୁଛନ୍ତି ଗୋଟେ ମୋବାଇଲ ଧରି କ'ଣ ଗୋଟେ କରୁଛି ଗୋଟେ ଚୁଇଁ ନେହୁଳୁ ଗୋଟେ ସିଆଡ଼ୁ ଆସିଲାଣି। Tata, bye bye, bye bye ସମସ୍ତେ, ବାଏ ବାଏ କର, bye bye, bye bye, bye bye, bye bye. ଏ ନାଙ୍ଗଡ଼ା ଖଣ୍ଡି, ଏଇ ଏଇ, ଆ ଆ ଆ। ତ ଇଏ ଫାଷ୍ଟ ଆସିବା ଲୋକ, ଇଏ ଫାଷ୍ଟ ମୂର୍ତ୍ତି ଦେଲା ଉପରେ ପଡ଼ିଥିବ। ତ ଇଏ ଫାଷ୍ଟ ଆସିବା ଲୋକ, ସିଏ ଆଜି ଆସିଲାନି, ସିଏ ଖାଇନି ବୋଧେ, ଆଉ ସମସ୍ତେ ଖାଇଲେ। ତ ଏଇଟା ଟିକେ ବୁଦ୍ଧିମାନ ମାଙ୍କଡ଼ଟା ବୋଧେ, ପାଖରେ ବସିକି ହନଉଛି, ଇଏ କରୁଛି। ବାଏ ବାଏ, ଫ୍ରେଣ୍ଡସିପ୍। ଆ କହିଲେ ସମସ୍ତେ ଗାଣ୍ଡି ଫାଟୁଛି, ସବୁ ମୂର୍ତ୍ତି ପକେଇଲେଣି।
ସମସ୍ତେ ଏମିତି ହେଉଛନ୍ତି। ବାଏ ବାଏ ସମସ୍ତଙ୍କୁ, ବାଏ। କ'ଣ ହେଉଛି ଏମାନଙ୍କର କିଛି ଜଣାପଡ଼ୁନି। କେଉଁ ଭାଷାରେ କଥା ହେଉଛନ୍ତି, ତାଙ୍କର କ'ଣ ହେଉଛି, କ'ଣ ହେଉଛନ୍ତି ମା। ଏ କ'ଣ, ଏ କି ରୋଲ? ହଁ, ଆ ଚୁଇଁ ସେ କି ତାଳ ଗଛ ଚଢ଼ିଗଲାଣି। ଚୁଇଁ ବଳକା କଦଳୀ ଗୋଟେଇ ଖାଇଲା, ବଳକା କଦଳୀ ଗୋଟେଇ ଖାଉଛି ଚୁଇଁ। ଦେଖନ୍ତୁ ଆଜ୍ଞା, କଦଳୀ ଖାଇବାକୁ ଦେଲି, ଦେଖ ମୋ ହାତରେ ହଗି ଦେଇ ପଳେଇଲା। ଦେଖ, टट्टी टट्टी कर दिया मेरे हाथ का ऊपर बंदर। ତ ସମସ୍ତଙ୍କୁ ବାଏ ବାଏ, କାଲି ପୁଣି ଆସିବି। ତ ଆସିଲେ ଏମାନେ ରହୁନାହାନ୍ତି, କେତେବେଳେ ହାବୁଡ଼େ ପଡ଼ୁଛନ୍ତି, କେତେବେଳେ ହାବୁଡ଼େ ପଡ଼ୁନାହାନ୍ତି। 2 ଦିନ ରହୁଛନ୍ତି, ତାପରେ ରହୁନାହାନ୍ତି। ତ ଏମାନଙ୍କର ସିଷ୍ଟମ୍ ଏମିତି ହେଉଛି। ଡେଲି ଯଦି କଣ୍ଟିନ୍ୟୁ ସେମାନଙ୍କ ସାଙ୍ଗରେ ଯଦି ମିଳାମିଶା ହୁଅନ୍ତା, ହୁଏତ ଏମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇପାରନ୍ତା। ସେମାନେ ଦିନ ଆଇଲେ ଦିନ ଆସୁନାହାନ୍ତି। ତେଣୁକରି ଆଜି ଦେଖିଲେ ତ କାଲି ଭୁଲି ଯାଉଛନ୍ତି। ମଝିରେ 2 ଦିନ ଗ୍ୟାପ୍ ରହିଗଲେ ସେମାନେ ଭୁଲି ଯାଉଛନ୍ତି। ତ ଯଦି କଣ୍ଟିନ୍ୟୁ ଏମାନେ ଆସୁଥାନ୍ତେ, ତାହେଲେ ହୁଏତ ଏମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇପାରନ୍ତା। ଏ ସାନ ମାଙ୍କଡ଼ଟା, ଚୁଇଁ ମାଙ୍କଡ଼ଟା ଆହୁରି ଖାଇବ ବୋଲି ଖାଇବ ବୋଲି ହେଉଛି, ତ ନାହିଁ ଆଉ ଖାଇବାକୁ। ତ ଆଜି ସର୍ଟେଜ୍ ହେଇଗଲା ବୋଧେ କଦଳୀ ଏମାନଙ୍କ ପାଇଁ, ତ ସେଥିପାଇଁ ମୁଁ ଦୁଃଖିତ। ବେଶୀ କଦଳୀ କାଲି ଗୋଟେ 10 କିଲୋ ଖଣ୍ଡେ କଦଳୀ ଆଣିଥିଲି, କିନ୍ତୁ ଏମାନଙ୍କ ପାଇଁ ବହୁତ କମ୍ ବାହାରିଲା ସେଥିରୁ। ଆଉ ବାକି ସବୁ ଆମର ଗୋମାତା ତାଙ୍କ ସେବାରେ ଲାଗିଗଲା। ତ ସେ ଚୁଇଁ ଦେଖନ୍ତୁ, ଆଉ ଅଣ୍ଡାଳି ହେଉଛି ଖାଇବ ବୋଲି ଆସିକି।